ପୃଥିବୀର ଅନ୍ୟତମ ବିକଶିତ ଦେଶ ଭାବେ ଜଣାଶୁଣା ଜାପାନର ଲୋକସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ହ୍ରାସ ପାଉଥିବା ଲୋକସଂଖ୍ୟାକୁ ନେଇ ଲୋକଙ୍କୁ ସଚେତନ କରିବା ପାଇଁ ଜାପାନର ଜଣେ ମହିଳା ଏକ ଭିନ୍ନ ପଦକ୍ଷେପ ନେଇଛନ୍ତି। ଏମିତିକି ଲୋକସଂଖ୍ୟା କମୁଥିବାରୁ ଜାପାନର ଏକ ଗାଁକୁ ଭୂତ ଗାଁ ବୋଲି କୁହାଯାଉଛି। ଜାପାନର ନଗୋରୋ ନାମକ ଏହି ଗାଁଟିରେ ଦୀର୍ଘ 18 ବର୍ଷ ଧରି କୌଣସି ଶିଶୁ ଜନ୍ମ ନେଇନାହାନ୍ତି। ଏମିତିକି 7 ବର୍ଷ ହେବ ଏଠାକାର କେତେଗୁଡ଼ିଏ ପ୍ରାଇମେରୀ ସ୍କୁଲ ମଧ୍ୟ ବନ୍ଦ ହୋଇଯାଇଛି। ପିଲାମାନଙ୍କ ଅଭାବକୁ ପୂରଣ କରିବା ପାଇଁ ଏଠାକାର ସ୍କୁଲମାନଙ୍କରେ ପିଲାମାନଙ୍କ ପୁତ୍ତଳିକା ସ୍ଥାପନ କରାଯାଉଛି। 70 ବର୍ଷିୟା ମହିଳା ସୁକୁମି ଆୟନୋ ବନ୍ଦ ହୋଇଯାଇଥିବା ସ୍କୁଲମାନଙ୍କୁ ପୁଣି ଥରେ ଚଳଚଞ୍ଚଳ କରିବା ପାଇଁ ସେ ସ୍କୁଲମାନଙ୍କରେ ପୁତ୍ତଳିକା ନିଜ ହାତରେ ପ୍ରସ୍ତୁତ କରି ଲଗାଉଛନ୍ତି। ଖାଲି ସେତିକି ନୁହେଁ, ଅୟନୋ 7 ବର୍ଷ ହେବ ବିଭିନ୍ନ ସ୍ଥାନମାନଙ୍କରେ କଣ୍ଢେଇ ଫେଷ୍ଟିଭାଲ ମଧ୍ୟ ଆୟୋଜନ କରିଆସୁଛନ୍ତି। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ହେଉଛି ତାଙ୍କର ଏକମାତ୍ର ଲକ୍ଷ୍ୟ। ଏକ ରିପୋର୍ଟ ଅନୁଯାୟୀ ଜାପାନ ଯୁବକମାନଙ୍କ ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ତେଣୁ ଏଠି ବୟସ୍କମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜାପାନର ଅନେକ ସ୍ଥାନମାନଙ୍କରେ ଜନ୍ମହାର କମିଯାଉଥିବାରୁ ଦେଶରେ ଏପରି ପରିସ୍ଥିତି ଉପୁଜିଥିବା ଜଣାପଡ଼ିଛି। ଜାପାନରେ ପ୍ରାୟ 40% ଲୋକଙ୍କ ବୟସ 65 ବର୍ଷରୁ ଅଧିକ। ଏହାବାଦ ଗାଁମାନଙ୍କର ଅଧିକାଂଶ ଲୋକ କାମ ପାଇଁ ସହରକୁ ମଧ୍ୟ ଯାଉଛନ୍ତି। ଏହି କାରଣରୁ ବି ଗାଁମାନଙ୍କର ଲୋକସଂଖ୍ୟା କମିବାରେ ଲାଗିଛି। ନିଜ ସାଙ୍ଗମାନଙ୍କ ସହ ମିଶି ଅୟନ ଏଯାବତ୍ ପ୍ରାୟ 350ଟି କଣ୍ଢେଇ ବନାଇ ସାରିଲେଣି, ଯାହାକି ଗାଁର ଜନସଂଖ୍ୟାଠାରୁ ମଧ୍ୟ ଅଧିକ ହେବ। ପୁରୁଣା କପଡ଼ା, ଖବରକାଗଜ, ବିଭିନ୍ନ ଅଦରକାରୀ ଜିନିଷମାନଙ୍କୁ ବ୍ୟବହାର କରି ସେମାନେ ଏହି ପୁତ୍ତଳିକାଗୁଡ଼ିକୁ ପ୍ରସ୍ତୁତ କରିଥାନ୍ତି। ଗାଁମାନଙ୍କରେ ଏଗୁଡ଼ିକୁ ରଖାଯାଇ ହ୍ରାସ ପାଉଥିବା ଜନସଂଖ୍ୟା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଉଛି। ପ୍ରକୃତରେ ଅୟନ ହେଉଛନ୍ତି ପେଶାରେ ଜଣେ ନର୍ସ। ତାଙ୍କ କହିବା ଅନୁଯାୟୀ ଏହାଦ୍ୱାରା ଗାଁମାନଙ୍କର ସୌନ୍ଦର୍ଯ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ତୀର୍ଥଯାତ୍ରୀମାନେ ଆକୃଷ୍ଟ ହୋଇ ଅଧିକରୁ ଅଧିକ ସଂଖ୍ୟାରେ ଏହି ଗାଁକୁ ଆସିବାରେ ଲାଗିଛନ୍ତି। ଅୟନ ନିଜେ ବିବାହିତା ହୋଇଥିବା ବେଳେ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।